ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଡକ୍ଟର ଲକ୍ଷ୍ମଣ ପଣ୍ଡା। ଆଜ୍ଞା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆମ ସହିତ ବିଜୁ ଜନତା ଦଳରୁ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଡକ୍ଟର ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ମାନେ ପ୍ରକୃତରେ ମଣ୍ଡିରେ ଏତେ ସମସ୍ୟା ରହିଛି? ସରକାର ତ କହିଥିଲେ କିଛି ବି ଅସୁବିଧା ହବ ନାହିଁ, ସବୁ କିଛି ଠିକଠାକ ଚାଲିବ, କିନ୍ତୁ ଏତେ ବଡ ଗୋଟେ ଚିଠି?
କାରଣ ସକାରାତ୍ମକ ବିରୋଧୀ ଦଳର ଭୂମିକା ସମ୍ବନ୍ଧରେ ସେମାନଙ୍କର ଆହୁରି ପ୍ରଶିକ୍ଷଣ ହେଇନି। କାହିଁକି ନା ମୁଁ ଡାଟା ଦେଲା ପରେ ଆପଣ କ୍ଲିୟର ହେବେ।
କହୁନାହାନ୍ତି।
ଆଜ ଅନ୍ ଡେଟ୍, ଆଜି 9 ତାରିଖ ସୁଦ୍ଧା ମଣ୍ଡିକୁ ଆସିଥିବା ସମୁଦାୟ ଧାନ 51,76,549 ମେଟ୍ରିକ ଟନ୍ ମଣ୍ଡିକୁ ଆସିଛି ଏତିକି ଧାନ। ତା ଭିତରୁ କିଣା ହୋଇଥିବା ସମୁଦାୟ ଧାନ 51,57,346 ମେଟ୍ରିକ ଟନ୍। ତାର ଅର୍ଥ ପ୍ରାୟ କିଣାକିଣି ସରିଛି। ତାପରେ ସମୁଦାୟ ବିକ୍ରି କରିଥିବା ଚାଷୀ ସଂଖ୍ୟା 11,90,928 ଚାଷୀ, ଯୋଉଟା କି ଅପଲୋଡେଡ ଅଛି ୱେବସାଇଟରେ ଗଭର୍ଣ୍ଣମେଣ୍ଟର, ଆପଣମାନେ ଦେଖିପାରିବେ। ଆଉ ମିଲର ଧାନ ଉଠାଇଛନ୍ତି 50,37,010 ମେଟ୍ରିକ ଟନର ଧାନ ମିଲର ଉଠେଇ ସାରିଲେଣି। ଏ ସବୁ ଡାଟା ରେକର୍ଡ ଦେଖିବା ଦରକାର। ତାପରେ ମଣ୍ଡିରେ ଥିବା ଧାନ ମାତ୍ର ମଣ୍ଡିରେ ଅଛି 1,20,336 ମେଟ୍ରିକ ଟନ୍। ଇଏ ଗଭର୍ଣ୍ଣମେଣ୍ଟର ଆଜ ଅନ୍ ଡାଟା, ଆଜିର ଡାଟା ଗଭର୍ଣ୍ଣମେଣ୍ଟର କହୁଛି। ଆଉ ଏମାନେ ଯୋଉ ଲେଖୁଛନ୍ତି, ଚିଠି ଦେଉଛନ୍ତି, ଦିଅନ୍ତୁ, କିନ୍ତୁ ଚିଠି ଦେବା ସଙ୍ଗେ ସଙ୍ଗେ ସକାରାତ୍ମକ ବିଚାର ସମୟରେ, ଆଲୋଚନା ସମୟରେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାଉସ ଛାଡିକି ଦିଲ୍ଲୀ କାହିଁ ଯାଉଛନ୍ତି? ଇଏ କେବଳ ପ୍ରହେଳିକା, ଇଏ ପ୍ରହସନ ଲୋକ ବୁଝି ସାରିଛନ୍ତି ଏବଂ ଲୋକ ଡାଟା ଦେଖିପାରିବେ।
ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଯାହା ନବୀନ ପଟ୍ଟନାୟକ କହିଛନ୍ତି, କଟନୀ ଛଟନୀର କଥା କହିଛନ୍ତି, ଖୋଲାରେ ଧାନ ପଡିବା କଥା କହିଛନ୍ତି, ଏସବୁ ସତ କି ନାହିଁ?
ଖୋଲାରେ ଧାନ ଯେତିକି ସଂଖ୍ୟାରେ ସେଡ୍ ଭିତରେ ଅଛି, ତାକୁ ଖୋଲାରେ ଖୋଲାରେ କହିକି ରାୱା କରୁଛନ୍ତି। ନମ୍ବର ୱାନ କଥା। ସେଡ୍ ଭିତରେ ଥିବା ଧାନ ମୁଁ କହିଛି ଆପଣଙ୍କୁ, ସମୁଦାୟ ଧାନ ମଣ୍ଡିରେ ଥିବା ଧାନ 1,20,336 ମେଟ୍ରିକ ଟନ୍ ମାତ୍ର, ଯୋଉଠିକି ଧାନ କିଣା ହେଇସାରିଲାଣି 51,57,346 ମେଟ୍ରିକ ଟନ୍। ଚିନ୍ତା କରନ୍ତୁ। କିନ୍ତୁ ଏମାନଙ୍କ ସମୟର କଥା ଯଦି ମୁଁ ବର୍ତ୍ତମାନ ଖୋଲିବା ପାଇଁ ଚାହିଁବି, ଏମାନେ ମାତ୍ର 56 ଲକ୍ଷ ମେଟ୍ରିକ ଟନ୍ ସେମାନେ ଇଏ ସମୟ ରବି ସମୟରେ ସଂଗ୍ରହ କରିଥିଲେ। ଆମେ ତ ସେଇ ସମୟରେ 92 ଲକ୍ଷ ମେଟ୍ରିକ ଟନ୍ ସଂଗ୍ରହ କରିଥିଲୁ।
ଆପଣ କଣ କହିବାକୁ ଚାହୁଁଛନ୍ତି ଆଜି ଏ ଚିଠିରେ ସତ୍ୟତା ନାହିଁ?
କିଛି ସତ୍ୟତା ନାହିଁ, ବେସଲେସ୍ ଚିଠି, ନିଜର ସ୍ଥିତି ତିଆରି କରିବା ପାଇଁ ଗୋଟେ ଚିଠି କରୁଛନ୍ତି।
ତୁମନାଥ ପଣ୍ଡା ଉତ୍ତର ରଖିଲେ।
ନାଇଁ, ଦେଖନ୍ତୁ, କିଛି ତଥ୍ୟ ସାମ୍ନାକୁ ଆଣିଲେ ବିଜେପିର।